ଚିକିତ୍ସାରେ ଅବହେଳାରେ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତଦେହ ଧରି କ୍ଲିନିକ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ସମ୍ପର୍କୀୟମାନେ। ଏଭଳି କିଛି ଘଟଣା ସୁବର୍ଣ୍ଣପୁର ବୀରମହାରାଜପୁରରେ ଘଟିଛି। ଗତ 28 ତାରିଖରେ କାର୍ତ୍ତିକ ମେହେର ଅସୁସ୍ଥ ଅନୁଭବ କରିବା ପରେ ଡାକ୍ତର ପ୍ରତ୍ୟୁଷ ରାୟ ନାମକ ଜଣେ ବ୍ୟକ୍ତିଙ୍କ କ୍ଲିନିକକୁ ଯାଇଥିଲେ। ସେଠୁ ପୁଣି ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପ୍ରତ୍ୟୁଷ ରାୟଙ୍କ କ୍ଲିନିକରେ ଭୁଲ ଇଞ୍ଜେକ୍ସନ ଦିଆଯିବା ସହିତ ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସମ୍ପର୍କୀୟମାନେ। ସେପଟେ ଏନେଇ ତଦନ୍ତ ପରେ ପୁରା ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି।
କାଁ ହେଇଥିଲା କି ତାଙ୍କୁ ଟିକେ ମୁଣ୍ଡ ଦୁଃଖ ହେଉଥିଲା ଆଉ ଜ୍ୱର ହେଉଥିଲା। ତାଙ୍କୁ ଆଣିଲୁ, ଇଞ୍ଜେକ୍ସନ୍ ଏଇ ଟ୍ୟାବଲେଟ୍ ଦେଲେ ଖାଇବା ଲାଗି, ଇଞ୍ଜେକ୍ସନ୍ ଦୁଇ ତିନିଟା ଦେଲେ। ତାପରେ ଘରକେ ଗଲେ। ଘରେ ଗଲେ ଏନ୍ତା ତାଙ୍କୁ ବାନ୍ତି ଆଉ ଝାଡ଼ା ହେଲା। ଝାଡ଼ା ବାନ୍ତି ହେଲା ପରେ ଆର ଦିନ ଫେର ସକାଳୁ ଧରିକି ଆଇଲୁ, ସେ ଇଞ୍ଜେକ୍ସନ୍ଟେ ଦେଇଦେଲେ ଆଉ ଆମର ମେଡ଼ିସିନ୍ ଯାହା ଥିଲା ମୋତେ ଦିଅ କହିଲେ। ତାଙ୍କୁ ଦେଇଦେଲା ପରେ ଅଚାନକ ବେହୋସ ହେଇଗଲେ। ତାଙ୍କୁ କହିଲେ ସାଙ୍ଗେ ସାଙ୍ଗେ ସୋନପୁର ଧରିକି ଯାଅ। ସୋନପୁର ଗଲୁ। ସୋନପୁର ଡକ୍ଟର କହିଲା, କେନେ ମେଡ଼ିସିନ୍ ଦେଖେଇଥିଲ ଆଉ କାନେ ଟ୍ରିଟମେଣ୍ଟ କରିଥିଲ କୁହ ବୋଲେ। କହିଲୁ ବଙ୍ଗାଳୀ ଡକ୍ଟର ନେ। ବଙ୍ଗାଳୀ ଡକ୍ଟର କିଏ ସେ ଏନ୍ତା ବୋଲେ ବହୁତ ଗାଲି କଲେ ମୋତେ। ଆଉ କହିଲେ ଲେଖିଥିଲେ, ରେଫର କରିଦେଲେ, ବୁର୍ଲା ଯାଅ। ବୁର୍ଲା ଗଲା ପରେ ଆମକୁ କହିଲେ ତ ରାତି ରଖିଲ, ଆଇସିୟୁରେ ରଖ କହିଲେ। ଆଇସିୟୁ ନାଇଁ ମିଳିବାରୁ ସେନୁ ଏମିତି ରଖିଥିଲୁ ଆଉ ରାତି 1:30 ବଜେ ଡେଥ୍ ହେଇଗଲା। ଆମେ ଚାହୁଁଛୁ ଯେ ଯାହା ହେଲା ତ ହେଲା, ଆଉ ନେକ୍ସଟ କାହାରି ବି ଏନ୍ତା ନାଇଁ ହେଇପାରୁ। ଆଉ ଆମର ଏମାନଙ୍କୁ ଧରିକି ଆସୁଛୁ ଯେ।